କାହାରି ମୁହଁରେ ଭାଷା ନାହିଁ, ସାରା ଗାଁ ସ୍ତବ୍ଧ। 2 ଦିନ ପରେ 3 ଜଣ ଯୁବତୀଙ୍କ ସୁଇସାଇଡ୍ ମିଷ୍ଟ୍ରିର ହୋଇପାରୁନି ପର୍ଦ୍ଦାଫାଶ। ଉମରକୋଟର ତୋହରା ପଞ୍ଚାୟତ ଡଙ୍ଗାରୀଭଟା ଗାଁର ହେମଲତା ଗୌଡ଼, କୌଶଲ୍ୟା ମାଝୀ ଓ ଫୁଲମତୀ ମାଝୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ। ଏକାଠି ଜଳିଛି 3 ଜଣଙ୍କ ଜୁଇ। 2 ବର୍ଷ ତଳେ ହେମଲତାଙ୍କ ବିବାହ ବିଚ୍ଛେଦ ହୋଇଥିଲା। ସବୁବେଳେ ସେ ଖୁସିରେ ରହୁଥିଲେ ବୋଲି ତାଙ୍କ ଭାଇ କହିଛନ୍ତି। ସେହିପରି କୌଶଲ୍ୟାଙ୍କ ବାପା ଓ ଫୁଲମତୀଙ୍କ ବାପା କହିଛନ୍ତି, ସେମାନଙ୍କ ପରିବାରରେ କୌଣସି ଝଗଡ଼ା ନଥିଲା। ଆତ୍ମହତ୍ୟାର କାରଣ କିଛି ଜାଣିନଥିବା କହିଛନ୍ତି।
ଆଗରୁ ବାହା ହେଇଥିଲା, ସେଇଟା କେସ୍ ବାସ୍ ବି ହେଇଥିଲା। ତାପରେ ସେଇଟା ଇଏ ହେଇଥିଲା, ସମାଧାନ ହେଇଥିଲା, ଡିଭୋର୍ସ ବି ଦେଇଥିଲା। ସେଇ ଦିନରୁ ବର୍ଷେ ଉପରେ ହେଲା ସେ ଘରେ ଏକା ଥିଲା, ଆମ ସାଙ୍ଗେ ଏକା ଥିଲା। କି ଟେନସନ୍ ତ ଏମିତି ଜଣା ପଡ଼ିଲା ନାହିଁ।
କଥା କିଛି କହୁଥିଲେ?
କଥା ତାଙ୍କୁ କିଛି କହିବାର ନାହିଁ। ଆର୍ ଆମେ ଏତିକି ଦିନ ହେଲା ଘରେ ଝଗଡ଼ା ଝାଟି ବି କିଛି କହିବାର ନାହିଁ। ତଦନ୍ତ କରୁଛୁ ଆଜ୍ଞା, ଆମେ ତ ଜାଣିନୁ ଆର୍ କାହାକୁ ନ ଦେଖିଲା ଲୋକ କାହାକୁ ଡାଉଟ୍ କରିବୁ।
ପ୍ରାୟ ଗୋଟେ 2009 2010 ବେଳକୁ ହେମଲତା ଗୌଡ଼କୁ ବାହା ହେଇଥିଲେ। ତାପରେ ପ୍ରାୟ ଗୋଟେ 3-4 ବର୍ଷ ସାଙ୍ଗରେ ଥିଲୁ। ତାପରେ ଡିଭୋର୍ସ ହେଇଗଲା ସାର୍। ଡିଭୋର୍ସ ପ୍ରାୟ ଗୋଟେ 2 ବର୍ଷ ହେବ ଆମ ଦୁଇ ଜଣ ଡିଭୋର୍ସ ହେଇ। ତାପରେ ଡିଭୋର୍ସ ହେଲା ପରେ ତାଙ୍କର ଆମର ସହିତ ତାଙ୍କର ସହିତ ଆମର କିଛି ଲିଙ୍କ ନାହିଁ ସାର୍।
ଝଗଡ଼ାଝାଟି ମୁଇଁ କହିଲି, କ'ଣ ଝଗଡ଼ାଝାଟି କରଲ କି? ନାଇଁ ମା ବାପା, କିଛି ଆମେ ଝଗଡ଼ାଝାଟି କରୁନାହିଁ ଆଜ୍ଞା। ଏ ଫାଷ୍ଟ ଆସିଲା ଥାନା ବାଲା, ତାରପରେ ଆସିଲା ଆଉ ଗୋଟେ ଥାନା ବାଲା ଆସିଲା। ସବୁ ଆସିକରି ଚେକଅପ୍ ଫେକଅପ୍ କରି କରି ସବୁ ଇଏ କରି କରି ସବୁ।
ମୋର ଝିଅକୁ ଗୋଟେ ପଦ ଗଲେ କହିଲାନି କି ତାର ମା ଗଲେ ଗୋଟେ ପଦ କହିଲା ନାହିଁ। କି ଜାଣିପାରିବିନି ଆଜ୍ଞା, ମୁଇଁ ଡାଉଟ୍ କରିବି ନାହିଁ। ଯାହା ହେଲା ହେଲା, ମୋର ଝିଅ ପୁଅ ଘରେ ଥିଲା ବୋଲିକରି ମୁଇଁ ଏତିକି ଜାଣେ, ଆର୍ କିଛି ଜାଣିପାରିବି ନାହିଁ। ଏ ନାହିଁ, ବୋଉ ନାହିଁ, କାହାର ସଙ୍ଗେ ଝଗଡ଼ା ଝାଟି ବିଲକୁଲ ନାହିଁ ଆଜ୍ଞା।
ଡଙ୍ଗାରୀଭଟା ଗାଁରେ ଗୋଟିଏ ଗଛରୁ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ତଦନ୍ତ ଚଳାଇଛି ପୋଲିସ। ପ୍ରାଥମିକ ତଦନ୍ତରୁ ଏହାକୁ ଆତ୍ମହତ୍ୟା କହିଛି ପୋଲିସ। କିନ୍ତୁ କେଉଁ ପରିସ୍ଥିତିରେ 3 ଜଣ ଗୋଟିଏ ଗଛରେ ଏକାଠି ଆତ୍ମହତ୍ୟା କଲେ ତାର ଖିଅ ବାହାର କରିପାରିନାହିଁ। ବିଭିନ୍ନ ଦିଗ ଓ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ତଦନ୍ତ ଚଳାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ।
ତିନି ଜଣଙ୍କର ପୋଷ୍ଟମର୍ଟମ୍ କଲୁ। ପୋଷ୍ଟମର୍ଟମରେ ଯାହା ଆମେ ଦେଖିଲୁ, ତିନିଟା ଜାଗା ହ୍ୟାଙ୍ଗିଂ କେସ୍। ଆଉ ରିପୋର୍ଟ ତ ଆମେ 7 ଦିନ ଭିତରେ ପୋଲିସକୁ ସବମିଟ୍ କରିବୁ, କିନ୍ତୁ ପ୍ରାଇମେରୀ ରିପୋର୍ଟ ଅନୁସାରେ ଜଣାପଡ଼େ ତିନି ଜଣ ଯାକେ ହ୍ୟାଙ୍ଗିଂ କେସ୍।
3 ଜଣ ଯୁବତୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ଉଠିଛି ନାନା ପ୍ରଶ୍ନ। ଯଦି ସେମାନେ ଆତ୍ମହତ୍ୟା କରିଛନ୍ତି ତେବେ କାରଣ କ'ଣ? ଏମିତି କ'ଣ ଘଟିଲା ଯେ ତିନେ ହିଁ ଏକାଠି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ? ଏହା ପଛରେ କିଛି ରହସ୍ୟ ରହିଛି କି?
ଗୋଟିଏ ଗଛରେ 3 ଯୁବତୀଙ୍କ ମୃତଦେହ, ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଏବେ ଅପେକ୍ଷା କେବେ ଆସୁଛି ପୋଷ୍ଟମର୍ଟମ ରିପୋର୍ଟ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।